ପ୍ରସ୍ତୁତ କରିବା ମଟନ୍ ପରି ଲାଗୁଥିବା ସାରୁ ପିଙ୍କରେ ଏକ ନୂଆ ରେସିପି। ଏସବୁ ସାରୁ ପିଙ୍କର ରେସିପି ତିଆରି କରିବା ପାଇଁ ଏସବୁ ସାମଗ୍ରୀ ଗୁଡ଼ିକ ଦରକାର। ପ୍ରଥମେ କିଛି ସାରୁ ପିଙ୍କକୁ ମୁଁ ନେଇଛି, 2ଟି ଆଳୁ, ଗୋଟିଏ ଟମାଟୋ, ଗୋଟିଏ ପିଆଜ, ଗୋଟେ କଞ୍ଚା ଲଙ୍କା ଏବଂ ଗୋଟେ ଧନିଆ ପତ୍ର ରଖିଛି। ସୋରିଷ ତେଲ, ସୋରିଷ, ଜିରା, ଅଦା, ରସୁଣ, ପିଆଜକୁ ବାଟି ତାର ଏକ ମସଲା ରେଡ଼ି କରି ରଖିଛି। ଗୁଣ୍ଡ ମସଲାରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଏବଂ ମିଟ୍ ମସଲାକୁ ନେଇ ତିଆରି କରିବା ଆଜିର ରେସିପି ସାରୁ ପିଙ୍କ। ଚାଲନ୍ତୁ ପ୍ରଥମେ ସାରୁ ପିଙ୍କକୁ ଚୁନ ଚୁନ କରି କାଟି ନେବା। ଏହିପରି ଭାବେ ବାକି ସାରୁ ପିଙ୍କ ଗୁଡ଼ିକୁ କାଟି ନେବା। ସବୁ ସାରୁ ପିଙ୍କକୁ ଚୁନ ଚୁନ କରି କାଟିଦେଲି। ଏବେ ଚାଲନ୍ତୁ ପରିଷ୍କାର ପାଣିରେ ତାକୁ ଧୋଇ ନେବା। ଏବେ ଚାଲନ୍ତୁ ଆଳୁ ଦୁଇଟିକୁ ଚୋପା ଛଡ଼େଇ ସରୁ ସରୁ ଲମ୍ବା ଲମ୍ବା ପିସେସରେ କାଟି ନେବା। ପିଆଜ ଟମାଟୋକୁ କାଟି ନେବା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପ୍ରଥମେ ଚାଲନ୍ତୁ କଡ଼ାଇକୁ ଗରମ କରିନେବା। 3 ଚାମଚ ସୋରିଷ ତେଲ ଦେବା। ଅଳ୍ପ ଜିରା ଦେବା। ଗୋଟେ କଞ୍ଚା ଲଙ୍କାକୁ 2 ଫାଳ କରିଦେବା। ପିଆଜକୁ ଦେବା। ଗୋଳାଇ ଦେବା। ପିଆଜ ଲାଲ ହେବା ପାଇଁ 2 ମିନିଟ୍ ଛାଡ଼ିଦେବା। ପିଆଜ ଆମର ଲାଲ ହୋଇ ଆସିଲାଣି। କାଟିକି ରଖିଥିବା ଟମାଟୋକୁ ଦେବା। ଭଲ ଭାବରେ ଗୋଳାଇ ଦେବା। ଟମାଟୋ ଟିକେ ସିଝିବା ପାଇଁ ଛାଡ଼ିଦେବା। ଟମାଟୋ ଆମର ସିଝି ଆସିଲାଣି। ଏବେ ଗ୍ୟାସର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖିବା। ସବୁ ଗୁଣ୍ଡ ମସଲାକୁ ଦେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ମିଟ୍ ମସଲା। ଭଲ ଭାବରେ ଗୋଳାଇ ଦେବା। ଏବେ ଆଳୁକୁ ଦେବା। ଗୋଳାଇ ଦେବା। ଏବେ ସାରୁ ପିଙ୍କକୁ ଦେବା। ଏପଟ ସେପଟ କରି ଗୋଳାଇ ଦେବା। ବର୍ତ୍ତମାନ ଗ୍ୟାସର ଫ୍ଲେମ୍କୁ ହାଇ ଫ୍ଲେମ୍ରେ ରଖିବା। ଏପଟ ସେପଟ କରି ଗୋଳାଇ ଦେବା। ଏବେ ରଖିଥିବା ସୋରିଷ ବଟାକୁ ଦେବା। ସୋରିଷ ବଟାକୁ ଆମେ ପରେ ଦେବା, ଆଗ ଦେଲେ ସେ ପିତା ଲାଗିବ। ଭଲ ଭାବରେ ଟିକେ ଗୋଳାଇ ଦେବା। ଏବେ ଅଳ୍ପ ଟିକେ ପାଣି ଦେଇ ସିଝିବା ପାଇଁ ଛାଡ଼ିଦେବା। ବିନା ଢାଙ୍କୁଣୀରେ ସିଝିବା ପାଇଁ ଛାଡ଼ିଦେବା। ଢାଙ୍କୁଣୀ କଭର୍ କଲେ ଆମର ସାରୁ ପିଙ୍କ ଚିଲା ହୋଇଯିବ। ତେଣୁ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି 10 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ବର୍ତ୍ତମାନ ହୋଇଗଲା।
ଭଲ ଭାବରେ ଗୋଳାଇ ଦେବା। 90% ଆମର ହୋଇସାରିଲାଣି। ଏବେ 1 ଚାମଚ ସୋରିଷ ତେଲ କଡ଼େଇ ଚାରିପଟେ ଦେଇ ଭଲ ଭାବରେ ଗୋଳାଇ ଦେବା। ଆଉ 2 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଯେଉଁମାନେ ଗ୍ରେଭି ରଖିବା ପାଇଁ ଚାହିଁବେ, ଏତିକିରେ ଗ୍ୟାସ୍ ବନ୍ଦ କରି ପ୍ଲେଟ୍କୁ କାଢ଼ି ନେବେ। ମୁଁ ଆଉ ଟିକେ ଶୁଖା ରଖିବି, ତେଣୁ ଆଉ 1 ମିନିଟ୍ ଛାଡ଼ିଦେବା। 1 ମିନିଟ୍ ଆମର ହୋଇଗଲା। ଏବେ ଭଲ ଭାବରେ ଗୋଳାଇ ଦେବା। ପ୍ରସ୍ତୁତ ହୋଇଗଲା ଆମର ମାଂସ ପରି ଲାଗୁଥିବା ସାରୁ ପିଙ୍କ। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଗାର୍ନିସିଂ ପାଇଁ ଏକ ପ୍ଲେଟ୍କୁ କାଢ଼ି ନେବା। ଏବେ ଗାର୍ନିସିଂ ପାଇଁ ଧନିଆ ପତ୍ର ଦେଇଦେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bye bye.